ପରିଚୟଟା?
ପ୍ରଭାତୀ ବେହେରା, ସରପଞ୍ଚ ପ୍ରାର୍ଥିନୀ।
ମ୍ୟାଡ଼ାମ୍, ଆପଣ ରାଜନୀତିକୁ କ'ଣ ପାଇଁ ଆସିଛନ୍ତି?
ପିଲାଟି ଦିନରୁ ସମାଜ ସେବା ପ୍ରତି ମୋର ଇଚ୍ଛା ଥିଲା। ଏକ ରାଜନୈତିକ ପରିବାରର ବୋହୂ ହେବାର ସୁଯୋଗ ପାଇଲି ଓ ଚଳିତ ନିର୍ବାଚନର ସୌରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ମନୋନୀତ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଅବ୍ୟବହିତ ପୂର୍ବରୁ ସୌରୀ ପଞ୍ଚାୟତବାସୀଙ୍କୁ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଆପଣଙ୍କର କ'ଣ ରହିବ ମେସେଜ?
ମୋର ଆପଣଙ୍କ ମାଧ୍ୟମରେ ମୋର ଏତିକି ନିବେଦନ, ସୌରୀ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ମା, ମାଉସୀ, ଭାଇ ଭଉଣୀମାନେ ମୋର ଖୋଲା ବହି ଚିହ୍ନରେ ଏ ମୋହର ମାରି ଜୟଯୁକ୍ତ କରାନ୍ତୁ।
କାଲି ଆପଣ ସରପଞ୍ଚ ହେବେ, କ'ଣ ରହିବ ସୌରୀବାସୀଙ୍କ ପ୍ରତି ଆପଣଙ୍କର ଆଭିମୁଖ୍ୟ? ସେମାନେ ତ ଆପଣଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଜିତେଇବେ, ଆଉ ପ୍ରଭାତୀ ମ୍ୟାଡ଼ାମ୍ ଆସିଲେ କ'ଣ ତାଙ୍କର ଉନ୍ନତି କରିବେ ମ୍ୟାଡ଼ାମ୍?
ମୋତେ ସୌରୀବାସୀ ସେବାର ସୁଯୋଗ ଦିଅନ୍ତୁ, ମୁଁ କଥାରେ ନୁହେଁ କାମରେ କରିକି ଦେଖେଇବି।
ସମ୍ମାନ, ନାରୀମାନଙ୍କର ସୁରକ୍ଷା ଆଉ ନାରୀମାନଙ୍କୁ ସେବା କ୍ଷେତ୍ରରେ ଆଗକୁ ନେବା ପାଇଁକି ବର୍ତ୍ତମାନ ସଂରକ୍ଷଣ ହେଇଛି। ବହୁତ ମହିଳା ହାଣ୍ଡିଶାଳରୁ ବର୍ତ୍ତମାନ ଗୋଡ଼ କାଢ଼ିଛନ୍ତି ସମାଜ ସେବାକୁ ନେଇକି। ତେଣୁ ଆପଣ ବି ଜଣେ ମହିଳା, କ'ଣ କହିବେ ବର୍ତ୍ତମାନ ସୌରୀବାସୀଙ୍କୁ ଆପଣଙ୍କର କ'ଣ ରହିବ ନିବେଦନ?
ସେବା ହିଁ ରାଜନୀତିର ମୂଳ ମନ୍ତ୍ର। ସୌରୀ ଗ୍ରାମ ପଞ୍ଚାୟତର ଏକ ଦୁର୍ନୀତିମୁକ୍ତ ଓ ସମ୍ପୃକ୍ତ ଓ ପ୍ରଗତିଶୀଳ ଓ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ମୋର ମୂଳ ଲକ୍ଷ୍ୟ ରହିବ। ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ନାରୀମାନଙ୍କ ବିକାଶ ପାଇଁ ମୋର ଏ ଲଢ଼େଇ ଜାରି ରହିବ।